ସରକାର ବଦଳିବା ପରେ ଅଧାରେ ଅଟକିଛି ପ୍ରକଳ୍ପ କାମ। ଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟିର ଖପରାପଦା ଗାଁ। ଗାଁ ମଝିରେ ଥିଲା ମା ବନଦୁର୍ଗାଙ୍କ ଛୋଟ ମନ୍ଦିର। ଏହି ସ୍ଥାନରେ ନୂଆ ମନ୍ଦିର ନିର୍ମାଣ କରିବାକୁ ପୂର୍ବ ସରକାରଙ୍କ ସମୟରେ ମୁଖ୍ୟମନ୍ତ୍ରୀ ଅନୁଦାନ ପାଣ୍ଠିରୁ 3 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିଲା। କନିଷ୍ଠ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ପୁରୁଣା ମନ୍ଦିରକୁ ଭାଙ୍ଗି ସେହି ସ୍ଥାନରେ ନୂଆ ମନ୍ଦିର ନିର୍ମାଣ କାମ ଆରମ୍ଭ କରିଥିଲେ। ହେଲେ କାମ ଅଧାରୁ ବନ୍ଦ କରିଦେଲେ କନିଷ୍ଠ ଯନ୍ତ୍ରୀ। ସମାନ ସ୍ଥିତି ସୃଷ୍ଟି ହୋଇଛି ହରଗଙ୍ଗା ପୋଖରୀ ନିକଟ ନଣ୍ଡା ଗୋସ୍ୱାମୀ ମଠରେ। ମଠର ପୁନଃ ନିର୍ମାଣ, ସୌନ୍ଦର୍ଯ୍ୟକରଣ ପାଇଁ ଦୁଇଟି ପର୍ଯ୍ୟାୟରେ 14 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ ପୂର୍ବ ସରକାର। ନିର୍ମାଣ କାମ ଆରମ୍ଭ ହୋଇଥିଲା, ହେଲେ ବ୍ଲକ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ହଠାତ୍ କାମ ବନ୍ଦ ହୋଇଗଲା। ସେହିପରି ମୋତିଗଞ୍ଜର ହନୁମାନ ମନ୍ଦିର, ତନ୍ତି ସାହିର ପୂଜା ମଣ୍ଡପ ନିର୍ମାଣ କାମ ଶେଷ ହୋଇଯାଇଛି, ହେଲେ ବିଲ୍ ମିଳିପାରୁନାହିଁ। ଏହିଭଳି ସଦର ବ୍ଲକରେ 12 କୋଟି 50 ଲକ୍ଷ ଟଙ୍କାର ଶହ ଶହ ପ୍ରକଳ୍ପ କାମ ଅଟକି ଯାଇଛି।
ଆମ ତ ନ ହେଇଥିଲା ହେଇଥିଲା, ଆଉ ହବା ପାଇଁ କହିକି ପୁଣି ଭାଙ୍ଗା କରେଇଲେ। ସେ ଯେ ଭାଙ୍ଗା କରେଇଲେ, ସେ ଖର୍ଚ୍ଚ ପତ୍ର କାମ ବି ଚାଲିଥିଲା, ଅଧା କାମ ତ ଭାଙ୍ଗିଛି, ଭାଙ୍ଗା ହେଇଛି, ଆପଣ ଦେଖୁଛନ୍ତି। ଆଉ
ମରାମତି ଏବଂ ତାର ଉନ୍ନତିକରଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଦାବିପତ୍ର ସମସ୍ତ ଗ୍ରାମବାସୀ ମିଶିକି ମଧ୍ୟ ଦେଇଥିଲୁ। ପ୍ରଥମେ ଗୋଟେ ମରାମତି ପାଇଁ 9 ଲକ୍ଷ ଟଙ୍କା ଗୋଟେ ଦେଲେ, ସ୍ୟାଙ୍କସନ୍ ଦେଲେ ଏବଂ ଆଉ କିଛି ଉନ୍ନତିକରଣ ପାଇଁ ମଧ୍ୟ ଗୋଟେ 5 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ଦେଲେ। କାମ ଆରମ୍ଭ କରିଦେଲେ। ଆମେ ଭାବିଲୁ ସ୍ୟାଙ୍କସନ୍ ହେଇଛି, ବିଲ୍ ମଧ୍ୟ ମିଳିଯିବ। କିନ୍ତୁ ଆମେ ତ ସ୍ୟାଙ୍କସନ୍ ହେଇ ବିଲ୍ ପାଇଁ ଗଲୁ ଅଥରିଟି ପାଖକୁ, ବ୍ଲକ ଅଥରିଟି ବା ଯେଉଁଠି ଯିବା କଥା ଗଲୁ, ସେଠି ସେମାନେ ଆମ କାମକୁ ପଇସା ଦେବା ପାଇଁ ମନା କରିଦେଲେ।
କାମ ଆଜ୍ଞା ହେଲାଣି ବର୍ଷେ 2 ମାସ ହେଲା କାମ ହେଲାଣି। ଇଏ ମତି ଅଞ୍ଚଳରେ ଗୋଟେ ପ୍ରସିଦ୍ଧ ହନୁମାନ ମନ୍ଦିର, ମନ୍ଦିର କମିଟି କାମ କରିଦେଲେ, କିନ୍ତୁ ଆଜି ଆମେ ବର୍ଷେ 2 ମାସ ହେଲା ପେମେଣ୍ଟ ପାଇନୁ ଆମେ।
ଜନସାଧାରଣଙ୍କ ଆବଶ୍ୟକତା ଅନୁସାରେ ବାଲେଶ୍ୱର ସଦର ବ୍ଲକର 37ଟି ପଞ୍ଚାୟତରେ ଥିବା ସ୍କୁଲ, କ୍ଲବ, ମନ୍ଦିର ଆଦିର ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବ ସରକାର 12 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ପ୍ରକଳ୍ପଗୁଡ଼ିକର କାମ ଆରମ୍ଭ ହୋଇଥିବା ବେଳେ ହଠାତ୍ କାମ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ବିଭିନ୍ନ କମିଟି ସଦସ୍ୟମାନେ ସଦର ବ୍ଲକ ପରିସରରେ ଆମରଣ ଅନଶନ କରିଥିଲେ। ପ୍ରଶାସନ ତରଫରୁ 15 ଦିନ ମଧ୍ୟରେ ପ୍ରକଳ୍ପଗୁଡ଼ିକର ନିର୍ମାଣ କାମ ତ୍ୱରାନ୍ୱିତ କରାଯିବା ସହିତ ବାକି ଥିବା କମିଟିର ଟଙ୍କା ପୈଠ କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏହା ଫସର ଫାଟି ଯାଇଛି।
ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା ପରେ ସେମାନେ ତାଙ୍କର ଯେତିକି କାମ କରୁଛି ତାର ବିଲ୍ ବି ପାଉନାହାନ୍ତି, କାହା ସହିତ ଯୋଗାଯୋଗ କରି କିଛି ତାର ସୂଚନା ମଧ୍ୟ ପାଉନାହାନ୍ତି। ଆମେ ଆଶା କରୁଛୁ ସେ ଧର୍ମଘଟ ଆମେ ମାନେ ଅନଶନ ୱିଡ୍ର କରିବାର ଆଜି ପାଖାପାଖି 4ରୁ 5 ଦିନ ହେଲାଣି, ତ ଆଉ 10 ଦିନ ପରେ ଜଣାପଡ଼ିଯିବ ଯେ କ'ଣ ତାର ଆଭିମୁଖ୍ୟ ରହିଛି, କେତେ କମିଟି ବିଲ୍ ପାଇଲେ।
କିଛି କାମ ଅଟକି ଯାଇଥିଲା ଯେହେତୁ ତାଙ୍କର ଏକ୍ଜିକ୍ୟୁଟାଣ୍ଟ ଲେଭେଲରେ କିଛି ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ସେମିତି ଆମେ ବର୍ତ୍ତମାନ ଡିସ୍କସନ୍ କରୁଛୁ, ତାପରେ ଗୋଟେ ହାଇ ଲେଭେଲ୍ ମିଟିଂ ବି ହେବାର ଅଛି। ଡିସିସନ୍ ବହୁତ ଜଲ୍ଦି ଆସିବ, ଆସିଲେ ମାନେ ଆପଣ ଜାଣିବେ।
ଡବଲ ଇଞ୍ଜିନ୍ ସରକାରରେ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ବାଧା ସୃଷ୍ଟି ହେଉଥିବାରୁ ବିଜେପି ସରକାର ପ୍ରତି ଗ୍ରାମାଞ୍ଚଳରେ ଲୋକେ ବିମୁଖ ହେଲେଣି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।